ରାୟଗଡ଼ା ସହରରେ ଘୁରି ବୁଲୁଛି 200 ଟଙ୍କିଆ ଜାଲ ନୋଟ୍। ଏହି ଜାଲ ନୋଟ୍ର ଶିକାର ହୋଇଛନ୍ତି ଦୁଇ ଜଣ ଫୁଲ ବ୍ୟବସାୟୀ। ଘଟଣା ଘଟିଛି ରାୟଗଡ଼ା ସହରର ମୁଖ୍ୟ ବଜାରରେ। ଉକ୍ତ ବଜାରରେ ଫୁଲ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ଦୁଇ ଜଣ ଫୁଲ ବେପାରୀ ଏହି ଜାଲ ନୋଟ୍ର ଶିକାର ହୋଇଛନ୍ତି। ସେମାନେ ହେଲେ ଶେଖ ମୁନ୍ନା ଓ ଜଣେ ବୃଦ୍ଧା ବୋଲି ଚର୍ଚ୍ଚା ହେବା ପରେ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଛି। ତେବେ ଏହି ଜାଲ ନୋଟ୍ କାରବାରର ଚେର ବାହାର ରାଜ୍ୟରୁ ଲମ୍ବିଥିବା ଅନୁମାନ କରାଯାଉଛି। ଏହି କାରବାର କେବେଠୁ ଚାଲିଛି ଆଉ କେତେଜଣ ଏହି ଜାଲ ନୋଟ୍ର ଶିକାର ହୋଇଛନ୍ତି, ତାହା କହିବା ମୁସ୍କିଲ। ତେବେ ଏପରି ସ୍ଥଳେ ପୋଲିସ ଲୋକଙ୍କ ମଧ୍ୟରେ ସଚେତନତା କରିବା ସହ ଜାଲ କାରବାର ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି। ଘଟଣା ସମ୍ପର୍କରେ ପୋଲିସ ପାଖରେ କୌଣସି ଅଭିଯୋଗ ନଥିବା ଜଣାପଡ଼ିଛି।
ଆସିଲା।
ପରଦିନ ରାତିରେ ଦେଇଥିଲା।
ରାତି ସମୟ ନାଇଁ କି?
ରାତି ସମୟ, ଡେଙ୍ଗା ହେଇକିନା କଳା ହେଇକି ଅଛି, ପୁଣି ଜିନ୍ ପ୍ୟାଣ୍ଟ ହ୍ୱାଇଟ୍ ସାର୍ଟ ପିନ୍ଧି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।